ବୋଦା, ଭଲରେ ସେ ତାଲାକୁ ଭିଡ଼ିକି ଦେଖିଲୁ, ଭଲସେ ପଡ଼ିଛି ଟି? ହଁ, ପଡ଼ିଛି ମ। ହେଇ ଶଳା ଟୋକା, ମୁଁ ସେତେବେଳୁ କହିହଉଛି, କବାଟଟା ଖୋଲି ପାରୁନୁ ବେ? ଖୋଲୁନୁ ବେ। ଏ ଢୁ ଢୁ, ଇରେ ଖୋଲୁନୁ ରେ ଟୋକା, ମୁଁ ଆଉ ମଦ ପିଇବିନି ବା କହୁଛି। ପଳେଇଗଲେ କିରେ ଏ ଟୋକା ଗୁଡାକୁ? ନେଇକି ଶୁଣେ ବେ, ଅଛ ନା ପଳେଇଲ ବେ? ହଇ ଟୋକା, ଶୁଭୁନି କି ବେ? ଏ ଲାଗୁଛି ବୋଧେ ପଳେଇଗଲେ ନା କଣ ଟୋକା ଗୁଡାକୁ। ଆଉ ଶ୍ୱଶୁର ପୁଅ, ମୁଁ ଖାଲି ବାହାରକୁ ବାହାରେ ତମ ତିନି ଜଣଙ୍କୁ ଦେଖିନେବି।
ଏ ବାବୁରେ, କାନ୍ଦେ ନା, ଯାହା ହେବାର ଥିଲା ହେଇଗଲା। ଆଉ କାନ୍ଦିଲେ ତୋ ବାପା କଣ ଫେରି ଆସିବ କିରେ? ବୁଢା ମରିଛି ବି ଦେଖେ, ମଦକୁ ଧରିକି ପୁରା ଖୁସିରେ ଆଁ ଫାଡ଼ିକି ମରିଛି। ଏଇନା ବିଚାରା ଢୁ କଣ କରିବ? ସେ ଛୁଆ ଏକୁଟିଆ ହେଇଗଲା। ମା ତ ଛାଡ଼ିକି ଯାଇଥିଲା ଆଗେ, ଏବେ ବାପ ଛାଡ଼ିକି ପଳେଇଗଲା। ଶଳା ବୁଢାକୁ ଯେତେ କହିଲୁ ମଦ ପିଇନା ପିଇନା, ତୋ ପୁଅର ଭବିଷ୍ୟତ ପାଇଁ ମଦ ପିଇନା, ମଦ ପିଇବ ମାନେ ପିଇବ, କାହା କଥା କଣ ଶୁଣୁଥିଲା କି? ଏ ଦିନ ଅଧେ ପିଇଲୁ ଚଳିଯିବ, ତା ବୋଲି କଣ ଡେଲି ଡେଲି ପିଇବୁ ନା କଣ? ଆଉ ଘୋଡ଼ା ମଦୁଆ ଭଳିଆ ମଦ ପିଇଲା। ଆଉ ଯଦି ମଦକୁ ଏମିତି ନିଜର କରିବ, ପିଲା ସଂସାର ଛୁଆକୁ କେବେ ଦେଖିପାରିବନି। ନିଜ ଭବିଷ୍ୟତକୁ ଦେଖ, ନିଜ ଭବିଷ୍ୟତକୁ ସୁଧାର, ଆଉ ମଦରୁ ଦୂରେଇକି ରୁହ। ଆପଣମାନଙ୍କ ଭଲ ଚିନ୍ତା କରିବା ଆମ କର୍ତ୍ତବ୍ୟ। ଆପଣମାନଙ୍କୁ ଯେଉଁ କୁହାହେଉଛି ମଦ ପିଅନି ବୋଲି, ଆପଣଙ୍କ ଖରାପ ପାଇଁ କୁହାହଉନି। ଆପଣମାନେ ଯଦି ଭଲରେ ଏମିତି ମଦ ଛାଡ଼ିଦେବେ, ଭଲ ସୁନ୍ଦର ଦୁନିଆକୁ ଦେଖି ବୁଲିବେ। ଆଜିଠୁ ଠିପି ବନ୍ଦ, ମନକୁ ରଖ ପୁରା ଖୋଲା, ପୁରା ଦୁନିଆଟା ଲାଗିବ ଗୁଲମ ଗୁଲା। ଏ ବାବୁରେ, ଆଉ ଚିନ୍ତା କରନା, ମକୁ ସିନା ମରିଗଲା, ଆମେ ସବୁ ତୋ ପାଇଁ ଅଛୁ ବା। ତତେ ଯେତେବେଳେ ଯାହା ଦରକାର ଆମମାନଙ୍କୁ ଆସିକି କହିବୁ। ତୋ ପାଖରେ ପୁଣି ଆଉ ଦିଦିଟା ସାଙ୍ଗ ରହିଲେଣି, ତିନି ତିନିଟା ସାଙ୍ଗ ରହିଲେଣି। ହଁ, କିଏ ଥାଉ ନଥାଉ, ଝିଙ୍କ ସବୁବେଳେ ତୋ ସାଥିରେ ରହିବ, ବୁଝିଲୁ? ଚିନ୍ତା କରେ ନା। ହଁ ରେ ଡୁ, ଚିନ୍ତା କରନା, ମୁଁ ସବୁବେଳେ ତୋ ପାଖେ ପାଖେ ରହିବି। ହଉ, ଧୀର ଏ ଗେଣ୍ଡୁଆ, ସବୁ ମିଶି ମାସିକି ତାର ଅନ୍ତିମ କାମ କରେଇ ଦିଅରେ।